ଭିଜିଲାନ୍ସ ପଞ୍ଝାରେ କୃଷି ଅଧିକାରୀ। ଏ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। କାର୍ଯ୍ୟରତ କୃଷି ଅଧିକାରୀ ଏମ୍ ସାନନ୍ଦ ରାଉତଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ସହର ସ୍ଥିତ ତିନୋଟି ଘରେ ଚଢ଼ାଉ କରାଯାଇଛି। ସେଥିମଧ୍ୟରୁ ଦୁଇଟି ନିର୍ମାଣାଧୀନ ଦୁଇ ମହଲା କୋଠା ଆଉ ଏକ ଘର ବନ୍ଧକ ରଖିଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶରେ ଗୋଟିଏ ଏବଂ ମାଲକାନଗିରିରେ ତାଙ୍କର ବାସଭବନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।